ରାୟଗଡ଼ ଜିଲ୍ଲାର କାଶିପୁର ବ୍ଲକ ଜିଲ୍ଲା, ରାଜ୍ୟ ଓ ଦେଶ ବିଦେଶରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେତେବେଳେ ଆମ୍ବ ଟାକୁଆକୁ ନେଇ ତ କେତେବେଳେ ଅନାହାର, ହଇଜା ଭଳି ମାରାତ୍ମକ ରୋଗର ତାଣ୍ଡବ, ପୁଣି ଉତ୍କଳ ଆଲୁମିନା ପାଇଁ ଗୁଳିକାଣ୍ଡ ଭଳି ଅତି ସମ୍ବେଦନଶୀଳ ଘଟଣା ମାନଙ୍କ ପାଇଁ ଦେଶବ୍ୟାପୀ ଖୁବ୍ ଚର୍ଚ୍ଚା ହୋଇଥିବା ବେଳେ ରାଜନୈତିକ ଦଳର ସଭାପତିଙ୍କ ଉପରେ ଆକ୍ରମଣ କରିବା ଦେଶବ୍ୟାପୀ ପୂର୍ଣ୍ଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆକ୍ରମଣ କରିଥିବା ବ୍ୟକ୍ତି କାହା ପ୍ରରୋଚନାରେ ଏଭଳି କରିଛି ନା ଅନ୍ୟ କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ଘଟଣାରୁ ପ୍ରକାଶ ଯେ ଉତ୍କଳ ଭାରତ ରାଜନୈତିକ ଦଳର ମୁଖ୍ୟ ସୁପ୍ରିମୋ ତଥା ସଭାପତି ଐର ଖାରବେଳ ସ୍ବାଇଁ କାଶୀପୁରଠାରେ 24 ତାରିଖ ଏକ ପଥପ୍ରାନ୍ତ ସଭାରେ ଯୋଗଦେଇ ନିଜର ଅଭିଭାଷଣ ଦେଉଥିବା ବେଳେ କାଶୀପୁର ଗ୍ରାମର ଯୁବକ ସୁମନ୍ତ ନାୟକ ସଭାସ୍ଥଳକୁ ଆସି ଖାରବେଳଙ୍କୁ ପ୍ରଶ୍ନ କରିଥିଲେ, କାହା ଅନୁମତିରେ ଏଠାରେ ସଭା କରୁଛ? ଦଳର ନେତୃବର୍ଗଙ୍କୁ ଏରିଆ ଛାଡ଼ି ଚାଲିଯିବାକୁ ମଧ୍ୟ ଧମକ ଦେଇଥିଲେ। ଅନୁମତି ତଥା ଅର୍ଡର ଦେଖାଇବାକୁ କହିଥିଲେ। ପରେ କିଛି ଯୁବକଙ୍କୁ ଫୋନରେ ଡାକିଥିଲେ ଖାରବେଳ। ତାଙ୍କୁ ତୁମେ କିଏ ବୋଲି ପଚାରିଥିଲେ। ଉତ୍ତ୍ୟକ୍ତ ବ୍ୟକ୍ତି ପାଖରେ ଥିବା କିଛି ପେପର ସହାୟତାରେ ଖାରବେଳ ସ୍ବାଇଁଙ୍କ ମୁହଁରେ ମାରିଥିଲେ। ଖାରବେଳଙ୍କ ସ୍ବାଇଁଙ୍କ ଚଷମା ପଡ଼ିଥିଲା। ଏଭଳି ଘଟଣାକୁ ସାରା ଦେଶରେ ରାଜନୈତିକ ବିଶେଷଜ୍ଞମାନେ ନିନ୍ଦା କରିଛନ୍ତି। ଖାରବେଳ ସ୍ବାଇଁଙ୍କୁ ଏଭଳି ଦ୍ୱିତୀୟ ଥର ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟାରେ ଖାରବେଳ ସ୍ବାଇଁ କହିଲେ, ରାଜ୍ୟରେ ଶାସନାଧୀନ ରାଜନୈତିକ ପଶାପାଳିରେ ଏଭଳି ଘଟଣା ଘଟି ଚାଲିଛି, ଅଥଚ କୌଣସି ପଦକ୍ଷେପ ନିଆଯାଉନାହିଁ। ଆକ୍ରମଣ ବ୍ୟକ୍ତି ଜଣକ ବିଜେଡି ଦଳ ପାଇଁ କାମ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଜଣାପଡ଼ିଛି ବୋଲି କହିଥିଲେ। କିନ୍ତୁ ଦଳୀୟ କର୍ମକର୍ତ୍ତା, ନେତା ଓ ସାଂସଦ ଏହାକୁ ଏଡ଼ାଇ ଦେଇଛନ୍ତି। ସେପଟେ ଘଟଣାକୁ କଂଗ୍ରେସ, ବିଜେଡି ସମେତ ବିଭିନ୍ନ ସଂସ୍ଥା ଓ ଦଳର ନେତୃବର୍ଗ ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ବ୍ୟକ୍ତି ଜଣକ କିପରି ଆକ୍ରମଣ କରିଛି ଏଥିରୁ ସ୍ପଷ୍ଟ ଜଣାପଡ଼ିବ।
ମିଟିଂ କର, ଟାଉନରେ ମିଟିଂ କର, ଟାଉନରେ କ'ଣଟା ମିଟିଂ କରୁଛ? ଏ ଜାଗାରେ ଠାରୁ ହୁଟା ହେଲା। ତମେ କାହାକୁ କହି କରି ଆସୁଛ? ତମ ରେଗୁଲେସନ ଦେଖ, କୋଉ ମାନେ କୋଉ ଥାନା? ହଁ, ଆଣ ସେ ରିସିପ୍ଟ ଆଣ, ରିସିପ୍ଟ। ମୁଇଁ ଯିବି କାଇଁ? କାଶୀପୁର ଲୋକାଲ ପିଲା କହ, ତମେ କୋଉ ଗାଁର ହେଇଥିବ? ତମେ କାଶୀପୁର ଲୋକାଲ କି? ତମେ କୋଉ ଗାଁର ଆସିଥିବ? ମତେ ତ କହୁନ। କାଶୀପୁର ଲୋକାଲ ପିଲା କଣଟା ପାର୍ଟି କରୁଛନ୍ତି? ଆର୍ଗୁମେଣ୍ଟ କଣଟା କରୁଛନ୍ତି କହୁନାହାନ୍ତି ଆପଣ? ଆପଣଙ୍କର ରାଜନୀତି କରୁଛନ୍ତି, ମତେ କହୁଛନ୍ତି କଣଟା ଆର୍ଗୁମେଣ୍ଟ କରୁଛନ୍ତି ବୋଲି କରି। ଆପଣ ରାଜନୀତି କରୁଛନ୍ତି ବୋଲେ କଣଟା ଆର୍ଗୁମେଣ୍ଟ କରୁଛନ୍ତି ବୋଲି କଣ କହୁଛନ୍ତି ଆପଣ?
ଫାଷ୍ଟ ଆପଣ ଲୋକାଲ ପିଲାକୁ ଧରିବେ, ତାରପରେ କିଛି କହିବେ।
ହଁ, କରାଇବ କି? ତାପରେ ମାନେ କଣଟା କରାଇଛି?
ଆଉ ଆପଣ ଆସି କେମିତି କହିଦେଇ ପାରିବେ?
ଗାଡି ହଟାଅ ନାଇଁ ବୋଲେ କି? ଏଠି ଶୁଣନ୍ତୁ, ଗାଡି ହଟାଅ। ଏଟା ତ ଏଠି ଉତ୍କଳ ଭାରତ ବୋଲେ ମାଇକେ ଜୀବନରେ ଆମେ ଦେଖିନୁ।
ଆପଣଙ୍କର XYZ ଯୋଉ ପାର୍ଟି ବି ହଉ।
ଖାଲି ଜାଣିଛୁ ଯେ ବିଜେଡି ପାର୍ଟି ବୋଲି ଜାଣିଛୁ କି କଂଗ୍ରେସ ପାର୍ଟି ବୋଲି ଜାଣିଛୁ। ଏଟା ଗୋଟେ ବାଣ୍ଡର ଉତ୍କଳ ଭାରତ ବୋଲେ କଣଟା? ତମେ ଯଦି ଥାନାରେ ଯାଇଛ, ସେ ନୋଟିସ ଆଣ। ନୋଟିସ କୋଉଠି? ନୋଟିସ ଦେଖାଉନ। ତମେ କହୁଛ ଯେ ଭାଇ ଏତେ ଟାଣିବ ନାହିଁ ବୋଲେ କଣଟା ତମେ ଟାଣିବ ବୋଲେ କଣ? ଏଠି ମାଲ ମାଟ ଖାଇକରି ଯିବ, ଜାଣିଛୁ ନା ନାଇଁ? ହଁ, ଅନ୍ୟାୟ କଲ। କଣ ଅନ୍ୟାୟ କଲ ତୁମେ ଏଠି? ନାଇଁ କି ଲୋକମାନଙ୍କୁ ଧୂଆଁ ବୁଲାଇବା ପାଇଁ ଏଠି ଅନ୍ୟାୟ କରୁଛ ତୁମେ। ଥେରୁବାଲି, ଥେରୁବାଲି କୋଉ ଜାଗା? ହଁ,
ଲୋକର ମୋଟିଭେସନ ଖାଲି କେବଳ କଥା କହିଦେଲେ ହେଲା?
ବ୍ୟାଙ୍କ ସାମ୍ନାକୁ ଆସ, ବ୍ୟାଙ୍କ ସାମ୍ନାକୁ 5-10ଟା ପିଲା ଧରି ଆସ, କୁଟକୁଟା ମାରିଦେବ, ମାଣ୍ଡର ଯୋଉଟା ଅଛି ବ୍ୟାଙ୍କ ସାମ୍ନାକୁ ଆସ।
କହିଦେଲେ ହେଇଗଲା।
ତମେ କଣଟା ବୁଝେଇବେ ଆଜ୍ଞା? ଆପଣ ବି ଶୁଣନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ। ସାନରୁ ଆପଣ ବି ବଡ ହେଇଛନ୍ତି, ଆମେ ବି ସାନରୁ ବଡ ହେଇଛନ୍ତି। ଆପଣଙ୍କୁ ଯଦି ଗୋଟେ କଥା କହିଲେ ନାହିଁ କି ବାବୁରେ ତୁ ସାନ ଅଛୁ, ଟିକେ ଚୁପ୍ ଥା ବୋଲିକରି ଆପଣ କହିବେ ଯେ ଆପଣଙ୍କର ବୟସ ଅଧିକା, ଆମର ବୟସ ଟିକେ କମ ଯେ, ସେମିତି ବି ନାହିଁ କି ଆଜ୍ଞା, ଆମେ ନାଇଁ କି ସାନରୁ ବଡ ହେଇଛୁ। ହେଲା,
ଗାଁ ବାଲା ଗୋଟେ ପ୍ରଧାନମନ୍ତ୍ରୀ ହେଇଗଲେ।
ଆପଣ ଏଠି କଣଟା ଆଲାଉନ୍ସ କରିବେ? ଏଠି କହୁନାହାନ୍ତି, କଣଟା ଆଲାଉନ୍ସ କରିବେ ଏଠି? ଉତ୍କଳ ଭାରତ ବୋଲେ କଣଟା ବୋଲେ ଠିଆ ହଉଛି ନା କାହାକୁ ଠିଆ କରୁଛ ନା କଣ? ସାନରୁ ଆପଣ ବଡ ହେଇଛନ୍ତି, ସାନରୁ ବଡ ହେଇଛନ୍ତି, ହେଲେ ଆମେ ବି ସେ ସାନରୁ ବଡ ହେଇଛୁ। ବଡ ହେଇ କରୁଛୁ ନାଇଁ କି ସାର୍, ଆମର ବି ଗୋଟେ ଇଚ୍ଛା ଅଛି ଯେ ଶିଖି ଶିଖି ଗୋଟେ ଯାଉଛୁ ଆଉ ଶିଖୁଛୁ ନା କଣ? ତମେ ଯଦି ସାର୍ ଡାଇରେକ୍ଟ ମାଇଣ୍ଡ ବାଲା ବୋଲେ ନାଇଁ କି ସାର୍, ଆମେ ବି ପାଞ୍ଚ ଲୋକର କଥା ଶୁଣି କରୁନାହିଁ କି ସାର୍।
ଆଜି କଣ ପାଇଁ ହେଲେ?
ଆଜି କଣ ପାଇଁ ଆସିଲେ?
ଆଜି କଣ ପାଇଁ ହେଲେ?
କଣ ପାଇଁ ହେଲେ ସାର୍?
ଏମିତି ତ କେତେ ବର୍ଷ ହେଲା ଆସିନାହାନ୍ତି ଆପଣ।
ଶୁଣନ୍ତୁ, କଣ ପାଇଁ ଆସିଲେ ଆଜି? କଣ ପାଇଁ ହେଲେ ବୋଲୁଛୁ?
ଆଇଥିଲେ କଣ କରନ୍ତି?
କଣ ବୋଲୁଛି? ମୁଁ କିଛି କହିପାରିବିନି।
ହଁ,
ତମେ କିଏ? ତମକୁ ଉତ୍ତର ଦିଅ।
ବାଣ୍ଡ ପାଇଁ ଏଠି ଏଲାନ୍ସ କରୁଛ?
ଆମେ କିଏ? ଆପଣ କିଏ?
ହଁ, ଆପଣ କିଏ?
ଏ ଗାଁକୁ ବାଣ୍ଡ ବାଳ ପାଇଁ
ବାଣ୍ଡ ପାଇଁ ଆସିଛ କି? ବାଣ୍ଡ ପାଇଁ ଆସିଛ? ହଁ, ବାଣ୍ଡ ପାଇଁ ଆସିଛ କି ମା ଆଜ୍ଞା? ହଁ, ବାଣ୍ଡ ପାଇଁ ଆସିଛ? ତୁମେ କିଏ ବୋଲୁଛୁ କଥା ମା ଆଜ୍ଞା?
ଓଡ଼ିଶା ବ୍ୟୁରୋ ରାମଦାସ ଲିମାଙ୍କ ସହ କାଶୀପୁରରୁ କ୍ଷମାସାଗର ନାୟକ ଏବଂ ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏଠି ବାଣ୍ଡ ପାଇଁ ଆସିଛ? ବାଣ୍ଡ ପାଇଁ ଆସିଛୁ କି?